ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣରେ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଜି ବହୁତ ଦିନ ପରେ ସକାଳ ଦେଖିଲି ମୁଁ, କାହିଁକିନା ପିକୁଲି ହେଲା ପରେ ରାତିରେ ଠିକ୍ସେ ଶୁଆ ନାହିଁ, ସକାଳ ଟାଇମ୍ଟା ସିଏ ଶୁଏ। ତ ଠିକ୍ ଆମେ ସମସ୍ତେ ଉଠିଲା ବେଳକୁ ଦିନ 9ଟା ବି ହେଇଯାଉଛି, ବେଳେବେଳେ 10ଟା ବି ହେଇଯାଉଛି। ଆଜି ଟ୍ରେନ୍ରେ ଥିଲି ସକାଳୁ ସକାଳୁ 5ଟାରୁ। ବାପ ଝିଅ ଏପର୍ଯ୍ୟନ୍ତ ବି ଶୋଇଥିଲେ, କିନ୍ତୁ ମୁଁ ଉଠି ଯାଇଥିଲି, ସେଥିପାଇଁ ସକାଳର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କଲି। ତାପରେ କିଛି ସମୟ ପରେ ପିକୁଲ ଉଠିଗଲା। ଆଉ ଆମର ଏଇ ଯେଉଁ ଟ୍ରେନ୍ରେ ଆମେ ଯାଉଛୁ, ଏଥିରେ ଫର୍ଷ୍ଟ ଏସି କି ସେକେଣ୍ଡ ଏସି ନାହିଁ, ତାର ସିଷ୍ଟମ୍ ହିଁ ନାହିଁ। ଥର୍ଡ଼ ଏସିରେ ରାତିରେ ବହୁତ ଅସୁବିଧା ହେଲା। ମିଡ଼ିଲ୍ ସିଟ୍ଟା ମିଳିଥିଲା, ତା ଉପର ସିଟ୍ଟା ମିଳିଥିଲା। କେହି ଠିକ୍ସେ ଶୋଇନୁ, ପିକୁଲ ବି ନୁହଁ, ମୁଁ ବି ନୁହଁ, ଲେଙ୍କା ବି ନୁହଁ। ତ ସକାଳ ଟାଇମ୍ଟା ତଳ ସିଟ୍ ଗୋଟେ ଖାଲି ହେଲା, ସେଇଠି ଯାଇକି ଟିକେ ଆରାମସେ ଅଣ୍ଟା ସିଧା କରିକି ବସି ପଡ଼ିଲି ପିକୁଲକୁ ଧରିକି। ମା ଝିଅ ପୁରା ନିରୋଳାରେ ଏଠି ବସିକି ଝରକାର ମୁଁ ମଜା ନେଉଥାଏ। ପିକୁଲ ତ ଶୋଇପଡ଼ିଥାଏ। ଆଉ ଝରକା ପଟକୁ ଦେଖିକି ବହୁତ ପୁରୁଣା ଜିନିଷ ବି ମୋର ମନେ ପଡ଼ିଥାଏ।
Tick tock, tick tock.
इधर बोलो, जोर से बोलो।
Good morning.
Good morning. ସକାଳ ହେଇଗଲା, ଆମେ ଉଠିଗଲୁ। ଝିଅ ଉଠି ଯାଇଛି, ତାର ଡ୍ରେସ୍ ଚେଞ୍ଜ କରାହେଲା, ଏବେ ତାକୁ ଫ୍ରେଶ୍ କରାହେଇଛି। ଏବେ କୋଉଟା ପହଞ୍ଚିଛି ଲିଙ୍କା ଏଇଟା?
ଏଇଟା ଝାରସୁଗୁଡ଼ା କ୍ରସ୍ କଲା।
ଝାରସୁଗୁଡ଼ାର ଲୋକ ଟିକେଟ୍ କ୍ୟାନସେଲ୍ କରିଦେଲେ ଚଢ଼ିନା। ଲେଙ୍କା, ତୁମେ ଥାର୍ଡ ଏସିରେ ଆଣିକି ମା ଝିଅଙ୍କୁ ଯୋଉ ହଇରାଣ କରୁଛ ଆମକୁ। ଏମିତିରେ ଏନା ତିନିଥର ଖାଇଲା ଲୋକ ମୁଁ ଏଇ ସିଟ୍ରେ ମତେ ଜାଗା ଧରୁନି। ଆଉ ଝିଅକୁ ଧରିକି ଶୋଇବା ତ ବହୁତ ମୁସ୍କିଲ। ଆମେ ଟୋଟାଲ ଶୋଇନାହୁଁ ରାତିରେ, କାଲି ଉଜାଗର ଥିଲା ଆମର ନା। କ'ଣ ଖାଇବି, ଭୋକ ଲାଗିଲାଣି। ଏବେ ଜଷ୍ଟ ବ୍ରଶ କରିକି ଆସିଲି।
ଇଡଲି ଦେବା ପାଇଁ କହିଛି, ସାଙ୍ଗରେ ରୁଟି ଅଛି, କଦଳୀ ବି ଅଛି।
ଓକେ, ଖାଇବା ଟିକେ। ଖରା ହଉଛି ଟିକେ ଟିକେ ହାଲକା ହାଲକା ବାହାରେ।
ଏମିତି ନାହିଁ ନା, ସାଉଣ୍ଡ ହଉଛି, ହଲୁଛି।
ऐसे कैसे मारा मूवी सबके सामने नहीं करती।
ବ୍ରେକଫାଷ୍ଟ ଆସିଲା। ଆଜିର ବ୍ରେକଫାଷ୍ଟ ଅଛି ବରା, ଇଡଲି, ବ୍ରେଡ୍ ଆଉ କଟଲେଟ୍।
ଆହୁରି ବହୁତ କିଛି ଅଛି।
ଆଉ ହଁ, ଏଇଟା ଆମର ସେଇଟା ଅଛି ଯେ ଏଇଟା ଆମେ ନେଇକି ଆସିଥିଲୁ ଗୁଲୁଗୁଲା। ଠିକ୍ ଥିବ ଯଦି ଖାଇବି। ଏଇଟା ରୁଟି ଆସିଥିଲା ଘରୁ, କଦଳୀ ଅଛି ସେଇଠି। କିନ୍ତୁ ଗୋଟେ ଜିନିଷ, ଏଠି ଘୁଗୁନି ନ ଦେଇକି ସାମ୍ବର ଦଉଥିଲେ ଇଡଲି ବରାରେ। ଲେଙ୍କା ମନା କରିଲେ, ଶୁଖିଲା ଶୁଖିଲା ଏବେ କେମିତି ଖାଇବି କେଜାଣି। ମୋ ଝିଅ ଦେଖୁଛି ବାହାର ମଜା
ମୁଁ ତ ଏଇଟା ଖାଇବି ନା, ବ୍ରେଡ୍।
କୋଉଟା?
କଟଲେଟ୍। ଇଏ କାଲି ରାତି 12ଟା ପରଠୁ ଆଉ କିଛି ଖାଇନଥିଲା। ଏବେ ସକାଳ 9ଟା ବେଳଠୁ ଖାଉଛି।
पहले मैं सिक्स को रखूं, पहले मैं सेवन को बनाऊं।
कितना भी खाए, भूखा रहता है।
यही पड़ेगा।
ଆଉ ଏଇନା
आइडिया।
ଏଇଟା ଗୋଟେ ପ୍ଲେଟ୍ ଖାଇବ, ଏଇଟା ଗୋଟେ ପ୍ଲେଟ୍ ଖାଇବ। ରୁଟି ଦିଟା ଅଛି, ଖାଇବ। ଘରୁ ଆଣିଛି। ଆଉ ଭିତରେ କଦଳୀ ଅଛି ଆଉ କାଜୁ ଅଛି, ମାତ୍ର ଏତିକି। ଟ୍ରେନରେ କିଛି ମିଳୁନି, ଆଉ କଣ କରିବା, ଆଡଜଷ୍ଟ କରିବା କଥା।
तेरा आपको चादर लाना है।
ହଁ।
चादर।
ବାହାରର ଏଇଟା ଆଜିର ମଜା ନିଆରା, ମାନେ ବାହାରର ପୁରା ପ୍ରାକୃତିକ ଦୃଶ୍ୟ ଏନ୍ଜୟ କରି କରି ଖାଇବାର ଚାନ୍ସ ମିଳିଛି ଆଜି। ଭଲେ ଏଇ ଟ୍ରେନରେ ଟିକେ କଷ୍ଟ ପଡ଼ିଲା ନା।
ଛଣାଛଣି ଜିନିଷ କଷ୍ଟ ପଡ଼ିଲା, କାହିଁକିନା ଫାର୍ଷ୍ଟ ସେକେଣ୍ଡ ଏସି ଆଭେଲେବୁଲ୍ ନାହିଁ ଟ୍ରେନରେ।
ଓ ମାଇ ଗଡ୍।
ଆଉ ଛୁଆକୁ ଧରିକି ଟିକେ ଅସୁବିଧା।
मेरे को 6 7।
ହଁ, ଏଥିରେ ଟିକେ ସିଟ୍ ଚଉଡ଼ା କମ୍ ନା, ଦି ଜଣ ଶୋଇବା ଟିକେ କଷ୍ଟ।
ଆମେ ଶୋଇନୁ ବା।
ଆଉ ତା ପାଖରେ ତ କେହି ନ ଶୋଇଲେ କେହି ଶୋଇବନି ସେ। ପୁଣି ଟ୍ରେନ୍ ଯୋଉ ଏମିତି ଡିగ్ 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 ହଉଛି। ଖାଇଦେ, ଖାଇଦେ ଆରାମସେ। ଦେଖୁଛୁ ମାମା, ଗେଲୁ ମାମା।
6।
ଦେ ହମ୍ ହମ୍ ହମ୍। ଦେଖିଛ ଏଇଟା କଣ ହେଇଛି?
କ'ଣ? ଆମେ ସେମିତି ଚିନି ଗୁଡ଼େଇ ଖାଉଥିଲୁ।
କଦଳୀର ଡ୍ରେସ୍ ଚେଞ୍ଜ କଲି।
ଆମେ ସେମିତି ଚିନିକୁ ଖାଉଥିଲୁ, ଚିନିକୁ ରଖି।
ପିଲାବେଳେ ଖେଳିଲା ବେଳେ ଏଇଟା ସବୁଠୁ ଫାଷ୍ଟେଷ୍ଟ। ରୁଟି ହେଲା, ପରଟା ହେଲା, ବଡ଼ ବଡ଼ କଦଳୀ ଥିଲା ଏମିତି। ରୋଲ କରିଦିଅ, କିଛି ମଝିରେ ଦରକାର ନାହିଁ, ଆଉ କିଛି ଭଜା ତରକାରୀ କିଛି ଦରକାର ନାହିଁ। ନିଅ।
ଭଲ ଲାଗେ।
ବଢ଼ିଆ ଟେଷ୍ଟ ଲାଗେ, ଟ୍ରାଏ।
ମତେ ଦେଖ।
ଧରାନି ମତେ। ଏଇନା ପିନ୍ଧିଲେ, ଯାହା ବି ପିନ୍ଧିଲେ ଓଦା କରିଦଉଛି।
ଏଇନା ଦାନ୍ତ ଉଠିବା ଟାଇମ୍ ତାର। ଖେଳୁଛି ତ।
ବଢ଼ିଆ। ତା ବାପାଙ୍କ ପାଖରେ ଥିଲେ ସେ ବହୁତ ବଢ଼ିଆ ଖେଳିବ। ମୋତେ ସେ ଜମା ଭଲ ପାଉନି।
चाय ये स्पेशल है, कॉफी है।
ପୁରା ଟ୍ରେନ୍ ହର୍ନ ମାରିଲା ଭଳିଆ ହର୍ନ ମାରୁଛି ପିକୁଲି।
କଣ ହେଇଛି?
ତ ବେବି ଦୁଇଟା ଖେଳୁଛନ୍ତି, ପିକୁଲି ସେମାନଙ୍କୁ ଅନେଇଛି।
गिजी गिजी कर लूंगा, गिजी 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 गिजी। नहीं करना, अभी नहीं आना, ठीक है।
ଚିଡ଼ଚିଡ଼ା ହେଇଗଲାଣି ଗାଡ଼ିରେ ବସି ବସି। ଏବେ ମାତ୍ର ହେଇଛି 12ଟା। ଆମେ ପହଞ୍ଚିବୁ ଯାଇ ରାତି 1 2ଟା, ଯଦି ଟ୍ରେନ୍ ଠିକ୍ ଟାଇମ୍ରେ ପହଞ୍ଚିଲା। ଯଦି ଟ୍ରେନ୍ ଲେଟ୍ କଲା, ଆହୁରି ଲେଟ୍ ହେବ। ଆଉ ପିକୁଲର ତିନିଟା ଡ୍ରେସ୍ ଚେଞ୍ଜ ହେଇସାରିଲାଣି, ସବୁକୁ ପାଟିରେ ପୁରେଇ ଓଦା କରିଦେଉଛି। 1 ବାଜିଲାଣି, ଲେଙ୍କାବାବୁ ଟିକେ ଶୋଇଛନ୍ତି ରାତି ଯାକ। ନା ଲେଙ୍କାବାବୁ ଶୋଇଛନ୍ତି, ନା ମୁଁ, ନା ଝିଅ। ମୁଁ ତାଙ୍କୁ କହିଲି, ତମେ ଶୋଇପଡ଼, ତମେ ଉଠିଲେ ଝିଅକୁ ଟିକେ ଧରିଲେ, ମୁଁ ହେଲେ ଶୋଇବି, କାହିଁକିନା ରାତିରେ ଏଇ ସବୁ ସିଟ୍ ଗୁଡ଼ା ପଡ଼ିଲେ ଆଉ ଜମା ଶୋଇହେବନି। ଝିଅ ବି ଶୋଇଛି ମୋ କୋଳରେ।
ରାତି ସାରାର ଜଗରାତ୍ରା ପରେ ମା ଝିଅ ଟିକେ ଶୋଇପଡ଼ିଛନ୍ତି। 10 ମିନିଟ୍ ହେଲା। ମୋ ଝିଅ ପୁରା ଥକି ଯାଇଛି, ଆରାମସେ ଶୋଇଛି। ଓହୋ, କି ମଜା! ଏବେ ପ୍ରିନ୍ସି ବି 10 ମିନିଟ୍ ହେଲା ହିଁ ଶୋଇଛି। ଆଜି ରାତିରେ ପୁଣି ଆଉଥରେ ଆମକୁ ଅନିଦ୍ରା କରାଇବ। ଟ୍ରେନରେ ଏମିତିରେ ବି ଶୋଇବାର ସୁବିଧା ହେଉନି, ପୁଣି ଭିଡ଼ ଜମିଗଲା ପରେ ଏ ତ ବିଲକୁଲ ବି ଆଉ ଶୋଇବନି। ଏବେ ଟିକେ ଶୋଇପଡ଼ନ୍ତୁ, ପୁଣି ରାତିରେ ଆଜି ମିଆଉଁ।
ଲେଙ୍କାବାବୁ କହିଲେ ପରେ ଖାଇବେ, ତ ମୋ ପାଇଁ ଗୋଟେ ମିଲ୍ ଅର୍ଡ଼ର କରିଦେଇଛନ୍ତି। ଭାତ, ରୁଟି ଅଛି, ଆଉ କ'ଣ ଡାଲି, କ'ଣ କ'ଣ ସବୁ ଗୋଳେଇ ଘାଣ୍ଟିକି ଦେଇଛନ୍ତି। ଆଉ ଲେଙ୍କାବାବୁ ଲେଟ୍ରେ ଖାଇଥିଲେ, ତ ସେ ଲେଟ୍ରେ ହିଁ ଲଞ୍ଚ କରିବେ କହିଲେ। ମୋତେ କିନ୍ତୁ ଭୋକ ଲାଗୁଥିଲା, ସେଥିପାଇଁ ମୋ ପାଇଁ ଆଗୁଆ ଅର୍ଡ଼ର କରିଦେଇଥିଲି। ଆଉ ମୁଁ ଏପର୍ଯ୍ୟନ୍ତ କହିନି ନା କି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଭୋପାଳ। ସେଇଠି ଅଛନ୍ତି, ସେଇଠି ଆକ୍ଚୁଆଲି ଆମର ଆଉ ଗୋଟେ ଘର, ମାନେ ସେଇଠି ଅଛନ୍ତି ଆମ ଦେଢ଼ଶୁର, ମୋ ଯା, ଆଉ ସେଇଠି ମୋ ଶାଶୁ ଅଛନ୍ତି। ଶାଶୁଙ୍କ ଦେହ ଖରାପ ଯୋଗୁଁ ସେ ଓଡ଼ିଶା ଆସିପାରୁନାହାନ୍ତି, ତାଙ୍କୁ ଜର୍ଣ୍ଣି କରିବାକୁ ମନା ଅଛି। ଆଉ ଝିଅକୁ ଏଯାଏ ଦେଖିନାହାନ୍ତି, ଝିଅକୁ ଦେଖିବାକୁ ତାଙ୍କର ଭାରି ଇଚ୍ଛା, ସେଥିପାଇଁ ଆମେ ଟିକେ ଝିଅକୁ ନେଇକି ସେଇଠି ଯାଉଛୁ ତାଙ୍କୁ ଦେଖେଇବାକୁ।
ଗୋଟେ ସେକେଣ୍ଡ।
ଲେଙ୍କାବାବୁ କଦଳୀ ଖାଉଥିଲେ ଯେ ଝିଅ ପୁରା ଖାଇବାକୁ ଉଛନ।
ଖା, ଖାଇଦେ। ଦେଖିଲି।
ସେ ପୁରା, ହଁ, ସେ ମାଗି ମାଗି ଖାଉଛି ବା। କଦଳୀ ଭଲ ପାଉଛି ସିଏ। ତାକୁ ପହଞ୍ଚିଲେ କଦଳୀ ଆଣିକି ଦିଆହବ। କାଲି ରାତିଠୁ ଶୋଇନଥିଲା, ଏବେ ସନ୍ଧ୍ୟାବେଳେ ଟିକେ ଶୋଇଲା 2 ଘଣ୍ଟା। ଏବେ ଉଠିଛି, ଉଠିକି ଟିକେ ଏବେ ଫ୍ରେଶ୍ ଅଛି, ନହେଲେ ଚିଡ଼ଚିଡ଼ି ଯାଉଥିଲା, ଚିଡ଼ଚିଡ଼ା ହେଇଯାଉ। ତା ବାପାଙ୍କ ସାଙ୍ଗରେ ଖେଳୁଛି, ଚିଡ଼ଚିଡ଼ା ହେଇଯାଉଥିଲା, ଅନିଦ୍ରା ହେଇକି ପୁରା। ଆମେ ଯେମିତି ଶୋଇକି ଉଠିଲେ ପାଣି ଟିକେ କି ଚା ଟିକେ ପିଅନ୍ତି ସନ୍ଧ୍ୟାବେଳେ କି ଯେତେବେଳେ, ଆଉ ଝିଅ ସେମିତି ଶୋଇକି ଉଠିଲେ ତା ବାପାଙ୍କ ସାଙ୍ଗରେ ଖେଳେ, ସେଇଟା ତା ପାଇଁ ମେଡ଼ିସିନ। ଚୁଟି ଟାଣିଦେବ। କ'ଣ ଆଣିଲ? ଚିପ୍ସ, ବିସ୍କେଟ୍?
ये 20।
କାଇଁ ଲାତ ମାରୁଛୁ ମତେ ତୁ?
60 और 35, 5 कम 100 रुपये। सर।
20।
5 रुपये कम 100 रुपया।
ପାଦ ନାହିଁ, ପାଦ ନାହିଁ, ପାଦ ନାହିଁ, ପାଦ ନାହିଁ। ସବୁବେଳେ ଥିଏଟରରେ ଲେଙ୍କାବାବୁଙ୍କର ମୋର କଫି ଆଉ ଚିପ୍ସ ଦୁଇଟା କମ୍ବାଇନ୍ କରିକି ଖାଉ। ଆଜି ଟ୍ରେନରେ କଫି ଆଉ ଚିପ୍ସ। ଆଉ ଏଠି ଝିଅ ଆଙ୍ଗୁଠି ଖାଉଛି ତାର।
ନାଗପୁର ପହଞ୍ଚିବୁ ୟା ପରେ।
ଲେଙ୍କା ମୋତେ ଅଳତା ଲଗେଇ ଦେଇଛନ୍ତି କାଲି।
ହଁ, ନାଗପୁର ପହଞ୍ଚିବ।
ଲଞ୍ଚ ମୁଁ ଆଗେ କରିଥିଲି, ଲେଙ୍କା ବାବୁ ପରେ କରିବେ ବୋଲି କହିଥିଲି, କିନ୍ତୁ ଡିନର ଲେଙ୍କା ବାବୁ ଆଗେ କଲେ, କାହିଁକିନା ଲଞ୍ଚ ତାଙ୍କର ସ୍କିପ୍ ହେଇଗଲା, ପରେ ଆଉ ତାଙ୍କୁ ମିଲ୍ ମିଳିଲାନି। ତ ମୋର ଏଥିରେ ଡିନରରେ ଅଛି ସେମିତି ଭାତ, ଡାଲି, କ'ଣ ଗୋଟେ ପନିର ତରକାରୀ, ଏମିତି କ'ଣ ମିଳାମିଶା ହେଇକି ଅଛି ତିନି ଚାରିଟା ଆଇଟମ୍। ଆଉ ଗୋଟେ ଇଆଡ଼େ ମୁହଁ କର ତ।
On your mark.
ଯେଉଁ ଟ୍ରେନଟା ପହଞ୍ଚିବା କଥା 12 ବଜେ, ପହଞ୍ଚୁଛି ସକାଳ 5ଟାରେ।
ଆଉ 1 କିଲୋମିଟର ଅଛି।
ଆଉ 1 କିଲୋମିଟର ଅଛି। ଆମେ ଭୋପାଳରେ ପହଞ୍ଚିଗଲୁ।
ମାମା ରେଡ଼ି?
ସେ ଉଠି, ଆରେ ବାପରେ, ଦେଖି।
ଚଲୋ।
ପହଞ୍ଚିଗଲୁ ଷ୍ଟେସନରେ। ଏଇଠି ନନା ଆସିଛନ୍ତି, ମାନେ ମୋ ଦେଢ଼ଶୁର, ସେ ଯେଉଁ ଗ୍ରେ କଲର୍ ଟି ସାର୍ଟ ପିନ୍ଧିକି। ଏଠି ଝିଅ ଚୁପଚାପ ତା ବାପା ପାଖରେ ଅଛି। ମାମା କିରେ, ପହଞ୍ଚିଗଲୁ ଧନ? ସେଇଟା ଯୋଉ ବ୍ୟାଗ୍ ଧରିକି, ଯୋଉ ରେଡ୍ କଲର୍ର ଟ୍ରଲି। ରାତି 2ଟାରେ ଟ୍ରେନ୍ ପହଞ୍ଚିବାଟା ଜାଗାରେ ସକାଳ 5ଟାରେ ପହଞ୍ଚିଲା। ଆମେ ଘରେ ଆସିକି 6:30ରେ ପହଞ୍ଚିଲୁ। ଏଇଠି ଝିଅ ତା ଜେଜେମା ସାଙ୍ଗରେ ଖେଳୁଛି। ବୋଉ ଏଇଟା ପ୍ରଥମ ଥର ତାଙ୍କ ନାତୁଣୀକୁ ଦେଖିଲେ, ଦେଖିବାକୁ ଯାଇପାରିନଥିଲେ, ତାଙ୍କ ଦେହ ଖରାପ, ତାଙ୍କୁ ଜର୍ଣ୍ଣି କରିବା ଭଳିଆ କଣ୍ଡିସନ୍ ବି ନାହିଁ, ଆଉ ମନା ବି ଅଛି। ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ ପିକୁଲ ଟିକେ ବଡ଼ ହେଲେ ନେଇକି ଯିବୁ ବୋଲି। ତ ଫାଇନାଲି ଆସିକି ଆମେ ଭୋପାଳରେ ପହଞ୍ଚିଲୁ। ଆଉ ଏଇ ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। Thank you, tata, bye bye. ମୁଢ଼ି ହଁ।
ଜାଗା ନଥିଲା ନା, ଜାକି ହେଇକି ଶୋଉଥିଲା।
ହଁ ପା।